ତମକୁ ଭୁଲ କହିଛି। ତମେ ଡ୍ୟାନ୍ସ ବାରରେ ନାଚିବ।
କିନ୍ତୁ ମୁଁ
ଏ ମା, ମନା କରୁନି ମା, ମନା କରୁନି। ତୋ ବାପାଟା ମରିଯିବ, ତୋ ଭାଇଟା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପହଞ୍ଚିଛି ଆସି ଆପଣମାନଙ୍କର ଯୋଉ ନୂଆ ଯାତ୍ରା ପାର୍ଟିଟି ଆରମ୍ଭ ହେବାକୁ ଯାଉଛି, ଓଡ଼ିଶାର ଚର୍ଚ୍ଚିତ ଚେହେରା ବା ଚର୍ଚ୍ଚିତ ଯୋଉ ରାଣୀ ପଣ୍ଡାଙ୍କର ଯାତ୍ରା ପାର୍ଟିଟି ଆଜି ବର୍ତ୍ତମାନ ପହଞ୍ଚିଛି ଆସି ଆଖଡ଼ା ଶାଳରେ, ନାଟ୍ୟ ମଣ୍ଡପ ଆଖଡ଼ା ଶାଳରେ ପହଞ୍ଚିଛି। ଆପଣମାନେ ଦେଖୁଛନ୍ତି ନାଟ୍ୟ ମଣ୍ଡପର ଆଖଡ଼ା ଶାଳ। ଯିବା ଟିକେ ଭିତର ଆଡ଼କୁ, କଣ କେମିତି କାର୍ଯ୍ୟକ୍ରମ ଚାଲିଛି ଦେଖିବା। ନାଟ୍ୟ ମଣ୍ଡପ ନୂଆ ଯାତ୍ରା ପାର୍ଟିର, ଚାଲନ୍ତୁ ଟିକେ ଭିତର ଆଡ଼କୁ ଯିବା। ଏଠି ଆପଣମାନେ ଦେଖୁଛନ୍ତି ତାଙ୍କର ଯୋଉ ଗେଟ୍ ହେଇଛି ଏବଂ ପୋଷ୍ଟରଟି ମରା ହେଇଛି, ନାଟ୍ୟ ମଣ୍ଡପର ପୋଷ୍ଟର। ବର୍ତ୍ତମାନ ପୁରା ଅନ୍ଧାର ହେଇଯାଇଛି, ଏପଟକୁ ଲାଇଟ୍ ଫାଇଟ୍ କୌଣସି ଦେଇନାହାନ୍ତି। ଏଠି ଆପଣମାନେ ଦେଖୁଛନ୍ତି ନାଟ୍ୟ ମଣ୍ଡପର ପୋଷ୍ଟର ଏବଂ ନାଟ୍ୟ ମଣ୍ଡପର ଆଖଡ଼ା ଶାଳ।
ତମର ବଂଶୀର ସ୍ୱରକୁ ମାନିବାକୁ।
ବହୁତ ଲୋକ ମାନିବେ, ଆପଣ ମାନିବେ ଆଉ।
ଆଚ୍ଛା, ସରିତାକୁ ତା ଡ୍ୟୁଟି ବିଷୟରେ ବୁଝେଇ ଦେଇଛ?
ମଉସା କହୁଥିଲେ ଆପଣଙ୍କ ଡ୍ୟାନ୍ସ ପାର୍ଟି ମୋତେ ରିସେପସନରେ କାମ କରିବାକୁ ପଡ଼ିବ।
ମୁରଲୀ ତମକୁ ଭୁଲ କହିଛି। ତମେ ଡ୍ୟାନ୍ସ ବାରରେ ନାଚିବ।
କିନ୍ତୁ ମୁଁ
ଏ ମା, ମନା କରୁନି ମା, ମନା କରୁନି। ତୋ ବାପାଟା ମରିଯିବ, ତୋ ଭାଇଟା ସାରା ଜୀବନ ଯନ୍ତ୍ରଣା ଛଟପଟ ହେଇ ମରିବ। କଥା ମାନ ମା, ତୁ ରାଜି।
ଥାଉ ମଉସା, ଏ ସରିତା କେବେ ବି ବାର ଡ୍ୟାନ୍ସ ନାଚି ପାରିବନି। ପାଦରେ ଘୁଙ୍ଗୁର ପିନ୍ଧି ଓଡ଼ିଶୀ ନାଚୁଥିବା ଏ ସରିତା କେବେ ବି ଦେହରେ ଅଧା ଲଙ୍ଗଳା ଡ୍ରେସ୍ ପିନ୍ଧି ନିଜକୁ ସେ ବାର ଗର୍ଲ ସଜେଇ ପାରିବନି। ଆଜି ମୁଁ ଠିକ ବୁଝିପାରୁଛି, ତମେ ମତେ ଏଠିକି ମିଛ କଥା କହି ନେଇ ଆସିଛ। ପରିସ୍ଥିତିରେ ପୁଣି ମୁଁ ଚାକିରି କରିବାକୁ ନେଇ ଆସିଛି।